ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଲିଙ୍ଗବର୍ଦ୍ଧକ ଔଷଧ ବିଷୟରେ କହିବି, ଯାହା ଆପଣ ମାତ୍ର 100 ଟଙ୍କା ଭିତରେ ନିଜେ ତିଆରି କରିପାରିବେ। ତା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଫ୍ରେଣ୍ଡ, ଆପଣ ଜାଣନ୍ତି ଗୋଟିଏ ପୁରୁଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କ'ଣ? ସେଇଟା ହେଉଛି ଲିଙ୍ଗ। ସାଧାରଣତଃ ଗୋଟିଏ ପୁରୁଷର ଲିଙ୍ଗ 6ରୁ 8 ଇଞ୍ଚ ଲମ୍ବା ହେବା କଥା, କିନ୍ତୁ ଏମିତି କିଛି କାରଣ ଯୋଗୁଁ ଲିଙ୍ଗର ସାଇଜ୍ 4ରୁ 5 ଇଞ୍ଚ ହୋଇଥାଏ। ସେଇ କାରଣ ହସ୍ତମୈଥୁନ, ପୁଷ୍ଟିସାରର କମି। ଲିଙ୍ଗବର୍ଦ୍ଧକ ପାଇଁ ବଜାରରେ ଅନେକ ଔଷଧ ମିଳେ, କିନ୍ତୁ ସେ ଔଷଧ ଦ୍ୱାରା ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଆୟୁର୍ବେଦ ଔଷଧ କହୁଛି। ସର୍ବପ୍ରଥମେ ଆପଣ କରଞ୍ଜ ତେଲ କୌଣସି ଆୟୁର୍ବେଦିକ ଦୋକାନରୁ କିଣିକି ଆଣନ୍ତୁ। ତାପରେ ସେ ତେଲ 50 ଗ୍ରାମ ଓଜନ କରନ୍ତୁ ଏବଂ ସେଠି ପାନପତ୍ର 20ଟିକୁ ଛେଚିକି ସେ ତେଲରେ ପକାନ୍ତୁ। ତାପରେ ଲବଙ୍ଗକୁ ମଧ୍ୟ ଛେଚିକି ତେଲରେ ପକାନ୍ତୁ। ଲବଙ୍ଗ ହେଲା 25ଟି। ତାପରେ ରସୁଣ ମଧ୍ୟ 20ଟିକୁ ଛେଚି ତେଲରେ ପକାନ୍ତୁ ଏବଂ ସେହି ତେଲକୁ ଅଙ୍ଗାର ନିଆଁରେ ଧୀରେ ଧୀରେ ଗରମ କରନ୍ତୁ। ଫ୍ରେଣ୍ଡ, ହଠାତ୍ ଗରମ କରିବେ ନାହିଁ, ଅଙ୍ଗାର ନିଆଁରେ ଧୀରେ ଧୀରେ ଗରମ କରିବେ। ଯେତେବେଳେ ଯାଏ ସେ ପାନପତ୍ର, ତାପରେ ଲବଙ୍ଗ, ରସୁଣ ଏସବୁ କଳା ନ ହେଇଯିବ, ସେତେବେଳେ ଯାଏଁ ଆପଣ ତାକୁ ଗରମ କରନ୍ତୁ। କିନ୍ତୁ ହଠାତ୍ ଗରମ କରିବେ ନାହିଁ, ଧୀରେ ଧୀରେ ଏକା ଗରମ କରିବେ। ଯେତେବେଳେ ସେ ସବୁ କଳା ହେଇଗଲା, ତାପରେ ଆପଣ କ'ଣ କରିବେ? ତାକୁ ଛାଣିକି ଗୋଟିଏ କାଚ ପାତ୍ରରେ ରଖିବେ ଏବଂ ପ୍ରତିଦିନ ରାତ୍ରିରେ ଆପଣ ଲିଙ୍ଗରେ ମାଲିସ କରିବେ। କିନ୍ତୁ ସାବଧାନ ଫ୍ରେଣ୍ଡ, ଯେତେବେଳେ ଆପଣ ଲଗାଇବେ, ଏମିତି ଜାଗାରେ ଲଗାନ୍ତୁ ନାହିଁ ଯେଉଁଟା ସ୍କିନଲେସ୍, ସେ ଜାଗାରେ ଲଗାନ୍ତୁ ନାହିଁ। ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଦରକାର, କାରଣ ସେଠି ଲଗାଇଦେଲେ ଫ୍ରେଣ୍ଡ ପୁରା ବହୁତ ଜଳେଇବ। ସେଥିପାଇଁ ମୁଁ ଆପଣଙ୍କୁ ସାବଧାନ କରୁଛି। ତାପରେ ଫ୍ରେଣ୍ଡ, ଆପଣ ଦେଖିବେ 15 ଦିନ ପରେ ୟାର ରିଜଲ୍ଟ, ଧୀରେ ଧୀରେ ଆପଣଙ୍କ ଲିଙ୍ଗ ଗ୍ରୋ ହେବାରେ ଲାଗିବ। ଫ୍ରେଣ୍ଡ, ଏଇଟା ପୁରା ଗ୍ୟାରେଣ୍ଟି। ତ ଫ୍ରେଣ୍ଡ, ମୁଁ ବେଶୀ କିଛି ଆଉ କହୁନାହିଁ, ବାସ୍ ଏତିକି ଏକା। ତାପରେ ଆଉ କ'ଣ କହିବି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ନେକ୍ସଟ ଭିଡ଼ିଓରେ ବାସ୍ତୁ, ମୋତେ କିଛି ଜଣ ଫ୍ରେଣ୍ଡ ପଚାରିଛନ୍ତି, ସାର୍ ଆମ ଘରେ ଏମିତି ସେମିତି ହେଇଛି, କିଛି ଗୋଟେ ଉପାୟ କୁହନ୍ତୁ। ସେଥିପାଇଁ ଫ୍ରେଣ୍ଡ, ମୁଁ ନେକ୍ସଟ ଭିଡ଼ିଓରେ ବାସ୍ତୁ ବିଷୟରେ କିଛି ଅପଲୋଡ଼ କରିବି। ଓକେ ଫ୍ରେଣ୍ଡ, ରହିଲି, ବାଏ। ଆଉ ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଫ୍ଲାସ୍ ହେଉଛି, ସେଇଟା ଧ୍ୟାନ କରିକି ଦେଖନ୍ତୁ।